ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରାସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା।
ସରକାରୀ କ୍ୱାର୍ଟରକୁ ଆଲିସନ ବଙ୍ଗଳା କରି ଫସିଗଲେ ବବି। ଦୋଷ ଘୋଡ଼ାଇବାକୁ ଯେତେ ଡମ୍ଫା ମାରିଲେ ବି ସବୁ ପାଣିରେ ପଡ଼ିଗଲା। ଜିଏ ଅଧିକାରୀ ଆସି କହିଦେଲେ ବବି ବେଆଇନ କରିଛନ୍ତି। ଖବର ପରିବେଷଣ ନେଇ ସାମ୍ବାଦିକ ଗଣମାଧ୍ୟମକୁ ପାଠ ପଢ଼ାଉଥିବା ବବିଙ୍କ ଅଡ଼ୁଆ ଆଗକୁ ଆହୁରି ବଢ଼ିଯିବ ବୋଲି କୁହାଯାଉଛି। ବବି କିଛି ଭୁଲ କରିନଥିବା କହୁଥିବା ବେଳେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ଆସି ଏମିତି କହିଲେ ଯେ ବବିଙ୍କ ଗାଲକୁ ଶକ୍ତ ଚାପୁଡ଼ାଟିଏ ବାଜିଲା। ଅନ୍ୟପକ୍ଷରେ ବିଜେପି ବି ଚାଞ୍ଚଲ୍ୟକର କଥା କହିଛି। ବିଜେପି ନେତା ତଥା ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବବିଙ୍କ ଘରେ ରଙ୍ଗଶାଳା ଚାଲିଥିଲା କି? ଖଟିଆ ସେବା ହେଉଥିଲା କି? ସୁରାସାକି ଚାଲିଥିଲା କି? ନହେଲେ ବବି କାହିଁକି ଦାମୀ ବଙ୍ଗଳାକୁ ଭାଙ୍ଗିଦେଲେ? କେଉଁ ଗୁପ୍ତ ପ୍ରମାଣ ନଷ୍ଟ କରିବାକୁ ଏପରି କଲେ ବୋଲି ପ୍ରଶ୍ନ ଉଠାଇ ବବିଙ୍କ ପାଇଁ ନୂଆ ଅଡ଼ୁଆ ସୃଷ୍ଟି କରିଛନ୍ତି। ବିଜେଡିର ସଂଗଠନ ସମ୍ପାଦକ ବବି ଓରଫ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନ ନେଇ ବିବାଦ ରହିଥିଲା। ମନ୍ତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବାସଭବନକୁ ସେ ବିଧାୟକ ଭାବେ କେମିତି ପାଇଲେ? ତାଙ୍କ ବାସଭବନରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଅଭିଯୋଗ ଥିଲା। ସୁରମ୍ୟ ପ୍ରାସାଦ ତିଆରି ହୋଇଥିବା କଥା ବି ସୂଚନା ଅଧିକାରୀ କର୍ମୀମାନେ ଅଭିଯୋଗ ଆଣିଥିଲେ। ମାତ୍ର ବିଜେଡି ପାୱାରରେ କିଛି ହେଉନଥିଲା। ଏବେ ବବି ନା ଏମ୍ପି ହୋଇପାରିଲେ ନା ତାଙ୍କ ମା ବିଧାୟିକା ହୋଇପାରିଲେ। ଲୋକେ ପୁରା ପୋଛିଦେଲେ। ଏହାପରେ ସେହି ଆଲିସାନ ପ୍ରାସାଦ ରଖିବାକୁ ତାଙ୍କ ପାଖରେ ଆଉ ଅଧିକାର ନଥିଲା। ହେଲେ ସେମିତି ଛାଡ଼ି ଚାଲିଗଲେ ବିଜେଡି ସଂଗଠନର ଅନେକ ଗୁମର ପଦାରେ ପଡ଼ିଯାଇଥାନ୍ତା, ତେଣୁ ଭଙ୍ଗାଗଲା। ଏନେଇ ଖବର ପ୍ରକାଶ କରାଗଲା। ବବିଙ୍କ ଘର ଭଙ୍ଗାଯିବା ବେଳେ କାହାକୁ ଭିତରକୁ ଛଡ଼ାଗଲା ନାହିଁ। ତଥାପି ଗଣମାଧ୍ୟମ ପଶିଯାଇ ଭିତରେ ଚାଲିଥିବା କେଳେଙ୍କାରୀ ବା ପ୍ରମାଣ ଲିଭା ଅଭିଯାନକୁ ଧରିଲା। ଏହାପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହେଲା। ବବିଙ୍କ ବାସଭବନରେ ଏସବୁ ନିର୍ମାଣ କାହିଁକି ହୋଇଥିଲା? କାହିଁକି ଏତେ ବିଳାସପୂର୍ଣ୍ଣ କରାଯାଇଥିଲା ବାସଭବନକୁ? କିଏ ଏତେ ଟଙ୍କା ବିନିଯୋଗ କରିଥିଲା? ଟାଟା କମ୍ପାନୀର ପଇସା ଥିଲା ନା ଆଉ କେଉଁ ଖଣି ମାଲିକ ଦେଇଥିଲେ? ଏମିତି ଅନେକ ପ୍ରଶ୍ନ ଉଠିଲା। ବବି କିଛି ନ କହିବାରୁ ସେହି ଘରେ ବଙ୍କର ବା ଭୂମି ତଳ ଘର ଥିବା କୁହାଗଲା। ଏହାପରେ ବିଜେପି ମୁଖପାତ୍ର ବବିଙ୍କ ବାସଭବନ ନେଇ ଚାଞ୍ଚଲ୍ୟକର କଥା କହିଲେ।
ଯେତେବେଳେ ପ୍ରଣବ ପ୍ରକାଶ ଦାସ ଆ ଭିତରେ ରଙ୍ଗଶାଳା ବନାଉଛନ୍ତି, ୟା ଦେହରେ ମଧୁଶାଳା ବନାଉଛନ୍ତି, ସେଥିପାଇଁ ଯିଏ ଡିପାର୍ଟମେଣ୍ଟ ପରମିସନ୍ ଦେଇଥିଲା କି? ଯେଉଁ ରକ୍ ମାନେ ଟ୍ରି ହାଉସ୍ ହେଇଛି ସେଠି, ଗୋଟେ ରକ୍ ଗାର୍ଡ଼େନ୍ ହେଇଛି, ଯେଉଁଠିକି ପଥର ଭିତରେ ଗଛ ଲଗାଯାଇକିରି ତାକୁ ଗୋଟେ କରାଯାଇଛି। ତେଣୁ ଇଏ ଯେଉଁ ଟ୍ରି ହାଉସ୍, ରକ୍ ଗାର୍ଡ଼େନ୍, ଇଏ ସୁଇମିଂ ପୁଲ୍, ରଙ୍ଗଶାଳା, ମଧୁଶାଳା, ଇଏ ସବୁ ପ୍ରଣବ ପ୍ରକାଶ ଦାସ କାହା ପାଇଁ କରିଥିଲେ? ଏଥିପାଇଁ ଯିଏ ଡିପାର୍ଟମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ଅନୁମତି ଦେଇଥିଲା ନା ନାହିଁ? ଏବଂ ଯେଉଁମାନେ ଯିଏ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଜୁ ଜନତା ଦଳର ନୈତିକ ଅଧପତନ ଘଟିଛି ଏବଂ ବିଜୁ ଜନତା ଦଳ ଆଜି କ୍ଷମତାର ଏତେ ତଳ ସ୍ତରକୁ ଯାଇଛି ଯେ ସରକାରୀ କ୍ୱାର୍ଟରରେ ରଙ୍ଗଶାଳା, ମଧୁଶାଳା ଆଉ ସୁରାସାକିର ଆସର ଜମାଉଥିଲେ ବବି ଦାସ, ଆଉ ଏଠି ଖଟିଆ ସେବା ହେଉଥିଲା। ଏଇଟା ଆଜି ଓଡ଼ିଶା ଲୋକ ଦେଖିଲେ। ଆଗାମୀ ଦିନରେ ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଯେତିକି ଜବାବ ଦେଇଛନ୍ତି ନିର୍ବାଚନରେ, ଆହୁରି ତାର ଡବଲ ଜବାବ ଦେବେ।
ଚୁପ୍ ବସିଥିବା ବବି ମୁହଁ ଖୋଲିଲେ। କହିଲେ ସେ କିଛି ଭୁଲ କରିନାହାନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ବଙ୍କର କେଉଁଠୁ ଆଣିଲେ? ଗଣମାଧ୍ୟମକୁ ସଦ୍ବୁଦ୍ଧି ଦେବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା ବି କରି ପକାଇଲେ। କହିଲେ ଅସ୍ଥାୟୀ ଘର ତିଆରି ହୋଇଥିଲା, ମୁଁ ଘର ନେବା ବେଳେ ଯେମିତି ଥିଲା ସେମିତି କରି ଦେବାକୁ ପଦକ୍ଷେପ ନେଇଛି। ହେଲେ ବବି କହିଲେ ନାହିଁ ତାଙ୍କୁ ଅନୁମତି ମିଳିଥିଲା କି? ଏତେ ବଡ଼ ଘର କରିବାକୁ ସେ ଅନୁମତି ନେଇଥିଲେ କି? ବିଳାସପୂର୍ଣ୍ଣ ବ୍ୟବସ୍ଥା ଲଗାଇବା ପାଇଁ କିଏ ଅନୁମତି ଦେଲା? ସରକାର ଏତେ ଟଙ୍କା କାହିଁକି ଖର୍ଚ୍ଚ କଲେ? ନା ସରକାରୀ ଟଙ୍କା ନୁହେଁ, କଳା ଟଙ୍କା ଲାଗିଛି କି? ଏସବୁ ପ୍ରଶ୍ନର ଉତ୍ତର ବବି ଦେଲେ ନାହିଁ।
ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ମାନେ ଚ୍ୟାନେଲ ଏବଂ କିଛି ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ମୁଁ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାହେଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସାଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ ମୁଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is ଯାହା ଅଛି ସେଇଆ କରିକି ଦିଆଯିବ।
ବହୁ ବାଦ ବିବାଦ ପରେ କଥା ଉଠିଲା ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନୀରବତା କଥା। ଏନେଇ ଦ କ୍ୱିଭର ଉଭୟ ମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ଦାବି ରଖିବା ପରେ ଜିଏର ବରିଷ୍ଠ ଅଧିକାରୀ ଆସି ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ଯାହା କହିଲେ ତାହା ବବିଙ୍କୁ ଅଡ଼ୁଆରେ ପକାଇବା ନିଶ୍ଚିତ ବୋଲି କୁହାଯାଉଛି।
ନାଇଁ, ସେଟା ରେକର୍ଡ ଦେଖିଲେ ଜଣାପଡ଼ିବ। ଆଜ୍ଞା, ଷ୍ଟିଲ୍ ଷ୍ଟ୍ରକ୍ଚର ବେସମେଣ୍ଟରୁ ଉପରକୁ ଯାଇଛି ଗୋଟେ ଫ୍ଲୋର ହେଲା, ବେସମେଣ୍ଟ ସହିତ ଉପର ଫ୍ଲୋର ଏବଂ ସ୍ଲାଣ୍ଟିଂ ହେଇକି ତାର ଜଣାପଡ଼ୁଛି, ତା ଷ୍ଟ୍ରକ୍ଚରଟା ଅଛି, ସ୍ଲାଣ୍ଟିଂ ହେଇଛି। ଏଟା ବର୍ତ୍ତମାନ କାନ୍ଥ ଫାନ୍ଥ ପୁରା ଭାଙ୍ଗି ଦିଆଯାଇଛି, ଘର ଭଙ୍ଗା ହେଇଛି, ଘର ଭଙ୍ଗେଇ ଦିଆହେଇଛି। ଗୋଟିଏ ଘର ଏପଟେ ତାଙ୍କ ଗ୍ରିଭାନ୍ସ ସେଲ୍ ଯେଉଁ କରିଥିଲେ ସେଇଟା ଅଛି ଇଣ୍ଟାକ୍ଟ। ହେଲେ ସେମିତି କିଛି ବ୍ୟବସ୍ଥା ନାହିଁ। କ୍ୱାର୍ଟର୍ସ କ୍ୟାନସେଲେସନର ବ୍ୟବସ୍ଥା ଅଛି। ଯଦି ଜଣେ ବିଧାୟକ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ଯଦି ଅନଅଥରାଇଜ୍ କନଷ୍ଟ୍ରକ୍ସନ କରନ୍ତି, ଆମେ କ୍ୱାର୍ଟର କ୍ୟାନସେଲ୍ କରିଦେବୁ ଏବଂ ପେନାଲ୍ଟି ଚାର୍ଜ କରାଯିବ।
ଏସବୁ ସ୍ଥିତିକୁ ଦେଖିଲେ ବବି ଯେ ମିଛ କହୁଥିଲେ ତାହା ସ୍ପଷ୍ଟ। ବବି ତାଙ୍କ ବାସଭବନ ପ୍ରସଙ୍ଗରେ ପୁରା ଫସିଗଲେ ବୋଲି କୁହାଯାଉଛି। ଦେଖାଯାଉ ସରକାର ଏହାକୁ କିଭଳି ଗ୍ରହଣ କରୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।